ରାଜ କରୁଛି ଅବତାର 2: The Way of Water। ବକ୍ସ ଅଫିସରେ ଧମାଲ ମଚାଉଛି ଅବତାର। ରିଲିଜ୍ ହେବାର ପ୍ରଥମ ଦିନରୁ ରେକର୍ଡ କରୁଛି ଅବତାର। ବକ୍ସ ଅଫିସରେ ରାଜ କରୁଛି ଅବତାର the way of water। 2009ରେ ରିଲିଜ୍ ହୋଇଥିବା ଜେମ୍ସ କ୍ୟାମେରନଙ୍କ ଫିଲ୍ମ ଅବତାର ଚମତ୍କାର ଭିଜୁଆଲ ସହିତ ଭାରତୀୟ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଅବତାରର ନୂଆ ଅବତାର, 2 ଦିନରେ 100 କୋଟି। ବିଶ୍ୱବ୍ୟାପୀ ଅବତାର ପ୍ରାୟ 3 ମିଲିୟନ ଡଲାରର ବ୍ୟବସାୟ କରିଥିଲା। ଆଜି ପର୍ଯ୍ୟନ୍ତ ଫିଲ୍ମଟି ଦୁନିଆର ସର୍ବାଧିକ ଆୟ କରିଥିବା ଫିଲ୍ମ ହୋଇ ରହିଛି। ଏହାର ଠିକ୍ 13 ବର୍ଷ ପରେ ପୁଣି ଥରେ ନୂଆ ରୂପରେ ଦର୍ଶକଙ୍କ ନିକଟକୁ ଫେରିଛି ଅବତାର 2। ରିଲିଜ୍ ହେବାର ପ୍ରଥମ ଦିନରୁ ହିଁ ରେକର୍ଡ ସ୍ତରରେ ବ୍ୟବସାୟ କରିବାକୁ ସଫଳ ହୋଇଛି। ରିଲିଜ୍ ହୋଇଥିବା ହଲ୍ଗୁଡ଼ିକରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଆଡଭାନ୍ସ ଟିକେଟ୍ ବୁକିଂରେ ମଧ୍ୟ ନୂଆ ରେକର୍ଡ ସୃଷ୍ଟି କରିଛି ଏହି ଫିଲ୍ମଟି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଜେମ୍ସ କ୍ୟାମରନ୍। ଜବରଦସ୍ତ ଆନିମେସନ, ଭିଏଫ୍ଏକ୍ସରେ ଭରପୁର 250 ମିଲିୟନ ଡଲାର ବଜେଟରେ ନିର୍ମିତ ହୋଇଛି ଏହି ସିନେମା। ଏହି ଫିଲ୍ମଟି 2 ଦିନରେ 100 କୋଟି ଆୟ କରିଛି। ପ୍ରଥମ ଦିନରେ ଫିଲ୍ମଟି ପାଖାପାଖି 52 କୋଟି ଟଙ୍କା ଆୟ କରିଥିବା ବେଳେ ଦ୍ୱିତୀୟ ଦିନରେ ଆୟ ମିଶାଇ ଫିଲ୍ମଟି 100 କୋଟି କ୍ଲବରେ ସାମିଲ ହୋଇଥିବା ଜଣାପଡ଼ିଛି। ଏବେ ଅବତାର 2 ରିଲିଜ୍ର 2 ଦିନ ମଧ୍ୟରେ 100 କୋଟି ଆୟ କରିଥିବା ବେଳେ ଆଗକୁ ମଧ୍ୟ ଅନେକ ଫିଲ୍ମର ରେକର୍ଡ ଭାଙ୍ଗିବ ବୋଲି କୁହାଯାଉଛି। ସପ୍ତାହ ଶେଷରେ ଏହି ଫିଲ୍ମଟି ବକ୍ସ ଅଫିସରେ 150 କୋଟି ଆୟ କରିବାରେ ସଫଳ ହେବ। ମାର୍ଭେଲର ଆଭେଞ୍ଜର୍ସ ଏଣ୍ଡ ଗେମ୍ ହେଉଛି ଭାରତର ପ୍ରଥମ ଦିନରେ ଅଧିକ ଆୟ କରିଥିବା ହଲିଉଡ୍ ଚଳଚ୍ଚିତ୍ର। 2019ରେ ରିଲିଜ୍ ହୋଇଥିବା ଏହି ଚଳଚ୍ଚିତ୍ର ପ୍ରଥମ ଦିନରେ 53 କୋଟିରୁ ଅଧିକ ଟଙ୍କା ଆୟ କରିଥିଲା। Bureau report, Dumani TV।